ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ତେବେ 10,000 ବିନିଯୋଗ କରି ବ୍ୟବସାୟ ଆରମ୍ଭ କରନ୍ତୁ। ମାସିକ ରୋଜଗାର କରନ୍ତୁ ଲକ୍ଷ ଲକ୍ଷ ଟଙ୍କା।
ଆପଣ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? କିନ୍ତୁ ଆପଣଙ୍କ ପାଖରେ ଏକ ଭଲ ବ୍ୟବସାୟ କରିବାର ପ୍ଲାନ୍ ଅଛି। ଆଜିକାଲି କ୍ୟାଟରିଂ ବ୍ୟବସାୟ ପାଇଁ ମଧ୍ୟ ଏକ ଭଲ ଚାହିଦା ଅଛି। ଛୋଟ ବ୍ୟବସାୟୀ ହେଲେ ମଧ୍ୟ କ୍ୟାଟରିଂ ବ୍ୟବସାୟ କରିବାକୁ ବହୁତ ଲୋକ ଆଗ୍ରହୀ ଅଛନ୍ତି। ଆପଣ ଏହାକୁ ବ୍ୟବସାୟ ଭାବରେ ଚୟନ କରିପାରିବେ ଏବଂ ଭଲ ଲାଭ ମଧ୍ୟ କରିପାରିବେ। ଏହି ବ୍ୟବସାୟରେ ମାତ୍ର 10,000 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଏତେ କମ୍ ମୂଲ୍ୟରେ ଚାକିରି ଖୋଜିବା ପରିବର୍ତ୍ତେ ନିଜ ବ୍ୟବସାୟ ଆରମ୍ଭ କରିବା ଅତ୍ୟନ୍ତ ସହଜ। ଏହି ବ୍ୟବସାୟ ମାଧ୍ୟମରେ ଆପଣ ମାସକୁ 20ରୁ 25 ହଜାର ଟଙ୍କା ରୋଜଗାର କରିପାରିବେ। କିନ୍ତୁ ବ୍ୟବସାୟ ବଢ଼ିବା ସହିତ ଆପଣ ଅତି କମ୍ରେ 1 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରୋଜଗାର କରିପାରିବେ। ଜାଣି ରଖନ୍ତୁ, ଆପଣମାନେ କିପରି ଆରମ୍ଭ କରିପାରିବେ। ଆପଣ କୌଣସି ସମୟରେ ଓ କୌଣସି ସ୍ଥାନରୁ ଏକ କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆପଣଙ୍କୁ କେବଳ ରାସନ ଏବଂ ପ୍ୟାକେଜିଂରେ ଖର୍ଚ୍ଚ କରିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଆଜିକାଲି ଲୋକମାନେ ସଫା ରଖିବାକୁ ବହୁତ ଆଗ୍ରହୀ। ଏଥିପାଇଁ ଆପଣଙ୍କର ଏକ ସଫା ରୋଷେଇ ଘର ରହିବା ନିତ୍ୟାନ୍ତ ଆବଶ୍ୟକ। ଯେକୌଣସି ବ୍ୟବସାୟ ଆରମ୍ଭ ଓ ଚଳାଚଳ ପାଇଁ ବଜାର ବିଷୟରେ ଜ୍ଞାନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ୟାଟରିଂ ବ୍ୟବସାୟ ମଧ୍ୟ ଏହାର ବ୍ୟତିକ୍ରମ ନୁହେଁ। ଯଦି ଆପଣ ଏହି ବ୍ୟବସାୟକୁ କରିବାକୁ ଚାହୁଁଛନ୍ତି, ତେବେ ଅନଲାଇନ୍ ଓ ସାଙ୍ଗମାନଙ୍କ ମଧ୍ୟରେ ଆପଣଙ୍କ ବ୍ୟବସାୟକୁ ପ୍ରଚାର କରନ୍ତୁ। ଧୀରେ ଧୀରେ ଆପଣ ଅର୍ଡ଼ର ଗ୍ରହଣ କରିବା ଆରମ୍ଭ କରିଦିଅନ୍ତୁ। ଜାଣି ରଖନ୍ତୁ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି କ୍ୟାଟରିଂ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କ ପାଖରେ ସର୍ବନିମ୍ନ 10,000 ଟଙ୍କା ରହିବା ଉଚିତ। ଏଥିରେ ତୁମକୁ ବାସନ, ଗ୍ୟାସ୍ ସିଲିଣ୍ଡର ଇତ୍ୟାଦି ଜିନିଷ ଦରକାର। ଶ୍ରମିକ ମଧ୍ୟ ଆବଶ୍ୟକତାରେ ରହିଛି। ଜାଣି ରଖନ୍ତୁ, ଏହାର ଲାଭ କେତେ ହୋଇଥାଏ। ଯେତେବେଳେ ଏହି ବ୍ୟବସାୟର ଲାଭ କଥା ଆସେ, ଆପଣ ମାସିକ 25,000 ଟଙ୍କା ରୋଜଗାର କରିପାରିବେ। ଯଦି ଆପଣଙ୍କର ବ୍ୟବସାୟକୁ ପ୍ରୋତ୍ସାହିତ କରାଯାଏ, ଆପଣଙ୍କୁ ବଡ଼ ପାର୍ଟିର କ୍ୟାଟରିଂ ମିଳିବ, ତେବେ ଲାଭ ବୃଦ୍ଧି ପାଇବା ଆରମ୍ଭ ହୋଇଯିବ। ଏହାପରେ ଆପଣ ଏହି ବ୍ୟବସାୟରୁ ପ୍ରତି ମାସରେ କମ୍ରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।